ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଡିଜାଇନର କ୍ରିଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଡବଲ କଟୋରୀ ବ୍ଲାଉଜ କଟିଂ ଆଉ ନିଜର ମେଜରମେଣ୍ଟ ନେଇକି କେମିତି ମୁଁ ବ୍ଲାଉଜ କଟିଂ କରନ୍ତୁ, ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ମୁଁ କେମିତି ନିଜର ମେଜରମେଣ୍ଟ ନେଉଛି। ପ୍ରଥମେ ଆମେ ଲମ୍ବା ନେବା ବ୍ଲାଉଜର। କାନ୍ଧ ପାଖରେ ଏମିତି ରଖିବେ। ଦେଖିବେ, ଏଇ ଜାଗାରେ ଗୋଟେ ହାଡ଼ ଥିବ, ସେଇଠି ହେଉଛି ଆମର କାନ୍ଧ ସୁରୁ ହେଉଛି। ତ ଏଇ କାନ୍ଧ ପାଖରେ ରଖିବେ, ଛାତିର ଏଇ ପୋଜିସନରୁ ନେଇକି ମାପିବେ ଆପଣଙ୍କ ଲମ୍ବା କେତେ ଦରକାର। ଦେଖନ୍ତୁ, ମୋର ଦରକାର 14.5 ଇଞ୍ଚ। ଦେଖିପାରୁଥିବେ, 14.5 ଇଞ୍ଚ ଆସୁଛି। ତ ମୋ ଲମ୍ବା 14.5 ଇଞ୍ଚ। ଯେଉଁ ଜାଗାରେ 14.5 ଇଞ୍ଚ ଆସିଲା, ସେଇ ଜାଗାରେ ଆମେ କମର ମାପ ନେବା। ଏଇ ଜାଗାରେ ଆସିଥିଲା ମୋ 14.5 ଇଞ୍ଚ। 14.5 ଇଞ୍ଚ ମୁଁ କମର ମାପ ନେଉଛି 32 ଇଞ୍ଚ। ବ୍ଲାଉଜରେ ଟିକେ ଟାଇଟ୍ କରି ନେବେ ମାପଟି, ଆଉ ଏମିତି ଗୋଟେ ଆଙ୍ଗୁଳି ରଖିଥିବେ ସବୁବେଳେ ପାଇଁ। ମାପ ଭିତରେ ଯେତେବେଳେ ନେଉଛନ୍ତି, ଆପଣ ଆଙ୍ଗୁଳି ଗୋଟେ ରଖିବେ। ଦେଖନ୍ତୁ, 32 ଆସିଲା ମୋର କମର, ଆସିଲା ମୋର 32 ଇଞ୍ଚ। ଏବେ ଚେଷ୍ଟର ମାପ ନେବା। ଛାତିର ମାପ ଏମିତି ମଝି ପୋଜିସନରୁ ନେବା ଆଉ ଟାଇଟ୍ କରି ଟିକେ ନେବା। ବ୍ଲାଉଜ ହମେଶା ଟାଇଟ୍ ରହିଥାଏ। ଆଉ ଏମିତି ଗୋଟେ ଆଙ୍ଗୁଳି ରଖିକି ନେବା। ଏ ଦେଖନ୍ତୁ, ଆଙ୍ଗୁଳି ରଖିନେଲେ ମୋର 38 ଇଞ୍ଚ ଆସୁଛି। ତ ମୁଁ 38 ଇଞ୍ଚର ବ୍ଲାଉଜ ବନେଇବି। ଇଏ ଆସିଗଲା ତିନିଟା ମାପ ଆମର। ଏବେ ଆମେ ସୋଲ୍ଡର ମାପ ନେବା, ତ କାନ୍ଧର ମାପ ନେବା। କାନ୍ଧର ମାପ କେମିତି ନେବା? ଦେଖିବେ, ଏଇ ଜାଗାରେ ଗୋଟେ ହାଡ଼ ଅଛି ଆଉ ଏପଟ କାନ୍ଧରେ ଗୋଟେ ହାଡ଼ ଅଛି, ହାଲକା ହାଲକା ଟିକେ ଲାଗୁଥିବ। ତ ସେଇଠୁ ସେତିକି ଆମେ ମାପ ନେବା। ଏମିତି ରଖିବା ଆଉ ଏମିତି ମାପିବା। ଦେଖନ୍ତୁ, ଇଏ ଆସୁଛି ମୋର 14 ଇଞ୍ଚ ଆସୁଛି। ତ କାନ୍ଧ ଆସିଲା ମୋର 14 ଇଞ୍ଚ। ଏବେ ଆର୍ମ ହୋଲ୍ର ମାପ ନେବା। ଆର୍ମ ହୋଲ୍ର କେମିତି ଗୋଲେଇ ନେବା? ଏମିତି ଧରିବେ। ଯେଉଁ ଜାଗାରେ ଆପଣଙ୍କର କାନ୍ଧର ସିଲେଇଟା ଏଇଠି ଆସୁଛି, ଯେଉଁଠି ହାତ ଜଏଣ୍ଟ ଆସୁଛି ଦେଖୁଥିବେ, ସେଇ ଜାଗାରେ ଏମିତି ରଖିକି ଏମିତି ମାପ ନେବା। ଯେତିକି ଟାଇଟ୍ ଦରକାର, ଲୁଜ୍ ଦରକାର, ଆପଣ ଯିଏ କ୍ଲାଏଣ୍ଟ ଥିବେ ତାଙ୍କୁ ପଚାରି ପାରିବେ, ନଚେତ ଆପଣ ଯଦି ନିଜ ନେଉଛନ୍ତି ଏମିତି ନେଇପାରିବେ। ଦେଖନ୍ତୁ, ଏଇ ଜାଗାରେ ମୋର 17 ଇଞ୍ଚ ଆସୁଛି। ତ ଆର୍ମ ହୋଲ୍ 17 ଇଞ୍ଚ ଆସିଗଲା ମୋର। ଏବେ ଆମେ ବେକର ମାପ ନେବା। ବେକ ଏମିତି ରଖିବା। ଆଗ ବେକର ମାପ ନେଉଛି ମୁଁ, ଏମିତି ଭି ଭଳିଆ କରି ନେବା। ଏଠି ଆସୁଛି ମୋର 7.5 ଇଞ୍ଚ। ତ ମୋର ଏଇଟା ଆଗ ବେକ 7.5 ଇଞ୍ଚ। ପଛ ବେକର ମୁଁ ମାପ ନେଇପାରିବିନି, କାରଣ ମୋତେ ଅସୁବିଧା ହେବ ନିଜେ ନେବା ପାଇଁ। ତ ସେଇଟା ଆମେ ନିଜେ ଅନୁମାନରେ ରଖିଦେବା। ଏବେ ମୁଁ ହାତର ମାପ ନେଉଛି। ହାତ ଲମ୍ବା ନେବା। ଯେଉଁଠି କାନ୍ଧର ହାଡ଼ ଅଛି, ସେଇଠୁ ଆପଣ କାନ୍ଧ ମାପ ନେଇଥିବେ। ତ ସେଇ ଜାଗାରୁ ହାତ ଲମ୍ବା ନେବା। ହାତ ଲମ୍ବା ମୁଁ ନେଉଛି 5 ଇଞ୍ଚ ଲମ୍ବାଟା। ଯେଉଁ ଜାଗାରେ 5 ଇଞ୍ଚ, ଏଇ ଜାଗାରେ ମୋର 5 ଇଞ୍ଚ ଆସିଲା। ତ ଏଇ ଜାଗାରେ ଆମେ ଏବେ ମଉରୀର ମାପ ନେବା। ମଉରୀ ଆସିଗଲା ମୋର 13.5 ଇଞ୍ଚ। 13.5 ଇଞ୍ଚ ମଉରୀ ଆସିଗଲା। ଏବେ ଆମର ବଡ଼ିର ମେଜରମେଣ୍ଟ ନେଇଯାଇଛି ମୁଁ, ସେଇଟା ମୁଁ ଲେଖିଦେଉଛି, ଆପଣମାନଙ୍କୁ କଟିଂ କରି ଦେଖେଇବି। ଡବଲ କଟୋରୀ ବ୍ଲାଉଜ ମୋ ନିଜ ମାପରେ ମୁଁ କଟିଂ କରି ଦେଖେଇବି। ଦେଖନ୍ତୁ, ମୁଁ ଯେଉଁ ବଡ଼ିର ମେଜରମେଣ୍ଟ ଦେଲି ମୋର, ମୁଁ ନିଜର ଲେଖିଦେଇଛି ଏଇଠି ମାପଟି। ଏବେ ଏଇ ମାପରେ ଆମକୁ ଡବଲ କଟୋରୀ ବ୍ଲାଉଜ କଟିଂ କରିବାର ଅଛି। ଦେଖନ୍ତୁ, ଇଏ କପଡ଼ାଟି ମୋର 70 ସେଣ୍ଟିମିଟର ଅଛି। ମୁଁ ଆ ଦେହରେ ଡବଲ କଟୋରୀ ବ୍ଲାଉଜ ଆଉ 38 ସାଇଜ୍ର ବନେଇବି। ପ୍ରଥମେ ଆମେ କପଡ଼ାଟିକୁ ଏମିତି ରଖିବା। ଇଏ ଧଡ଼ି ପଟ ମୁଁ ବାହାର ପଟକୁ ରଖିଛି, ମୋତେ ତଳ ପଟକୁ ଦୁଇ ପଟଟା ଧଡ଼ି ପଟ ରଖିଦେଇଛି। ଇଏ ଶାଢ଼ୀ ସାଙ୍ଗ ପିସ୍ ଅଛି, ତ ସେ ନେଇ ଏମିତି ରଖୁଛି। ଆଉ ଇଏ ଯେଉଁ ଚଉଡ଼ା ପଟଟା ଅଛି ମୋର, ମୁଁ ସେଇଠୁ ପ୍ରଥମେ ଛାତିର ମାପ ନେଇକି ଆକୁ ଫୋଲ୍ଡ କରିବି। ଯେଉଁଟା କପଡ଼ାର ଆଗ ପଟ ଅଛି, ସେଇଟା ଭିତର ପଟୁ ରଖନ୍ତୁ ଆଉ ପଛପଟ କପଡ଼ାରେ ଆପଣ ଚିହ୍ନ ଦେବେ। ତ ମୁଁ ଏଠି ଜଣା ପଡ଼ିଯାଉଛି କି ପଛ ଆଗ ପଟରେ ଫୁଲ ଅଛି, ତ ସେଇଲାଗି ମୁଁ ଏଠି କିଛି ଚିହ୍ନ ଦେଉନି। ପଛପଟ ଜଣା ପଡ଼ିଯାଉଛି ଆଗ ପଛ। ଯଦି ଯେଉଁ କପଡ଼ାରେ ଆପଣ ଜଣା ନ ପଡ଼େ, ଦେଖିବେ ଯେଉଁଟା ପଛପଟ ଥିବ, ସେଠି ଆପଣ ଏମିତି ଗୋଟେ ଖଡ଼ି ଚିହ୍ନ ଦେଇଦିଅନ୍ତୁ, ଜାଣିପାରିବେ କି ଏଇଟା ପଛପଟ କପଡ଼ା ବୋଲି। ଏବେ ଚାଲନ୍ତୁ ଆମେ ମାପ ନେବା। ପ୍ରଥମେ ଆମ ଛାତିର ମାପ ଥିଲା 38 ହେଇଛି। 38କୁ ଚାରି ଭାଗ କରିଦେବା, ଆସିବ ଆମର 9.5 ଇଞ୍ଚ। ଆଉ 2 ଇଞ୍ଚ ବା 1.5 ଇଞ୍ଚ ଆପଣ ମାର୍ଜିନ୍ ପାଇଁ ଛାଡ଼ିପାରିବେ। ମୁଁ ଏଠି 1.5 ଇଞ୍ଚ ମାର୍ଜିନ୍ ଛାଡ଼ିବି। ତ 9.5, 10.5, 11 ଇଞ୍ଚ ହେଇଯାଉଛି ମୋର। ତ 11 ଇଞ୍ଚରେ ପ୍ରଥମେ ମୁଁ ଏ କପଡ଼ାଟିକୁ ଫୋଲ୍ଡ କରିଦେବି। 11 ଇଞ୍ଚ ଚଉଡ଼ା ନେଇକି କପଡ଼ାଟିକୁ ପୁରା ବରାବରରେ ଫୋଲ୍ଡ କରିଦେବି। ଦେଖନ୍ତୁ, ମୁଁ 11 ଇଞ୍ଚ ନେଇକି ଫୋଲ୍ଡ କରିଦେଇଛି କପଡ଼ାଟିକୁ। ପ୍ରଥମେ ଆମେ ପଛର ମାପ ନେଇଯିବା। ଏଠି ମୁଁ 1.5 ଇଞ୍ଚ ମାର୍ଜିନ୍ ଛାଡ଼ୁଛି ଫୋଲ୍ଡ କରିବା ପାଇଁ। ଆପଣ ଚାହିଁଲେ ନ ବି ଛାଡ଼ିପାରିବେ, ଆପଣ ପଟି ଲଗେଇ ପାରିବେ, କିନ୍ତୁ ମୁଁ ଏଠି ପଟି ଲଗେଇବିନି, ଏକାଥରେ ଏଇ କପଡ଼ାରେ ହିଁ ଫୋଲ୍ଡ କରିଦେବି। ସେଇନା 1.5 ଇଞ୍ଚ ମାର୍ଜିନ୍ ଛାଡ଼ିଲି। ତାପରେ ମୁଁ ଲମ୍ବା ନେବି। ଏଇଠୁ 1.5 ଇଞ୍ଚ ଉପରକୁ ମୋର 14.5 ଇଞ୍ଚ ଲମ୍ବା ଆସିଥିଲା, ଅଧ ଇଞ୍ଚ ଅଧିକା ନେବି, 15 ଇଞ୍ଚ। କାରଣ ମୁଁ ମାର୍ଜିନ୍ ପାଇଁ ଛାଡ଼ି ଦେଇଛି, ସେନା ଅଧ ଇଞ୍ଚ କେବଳ କାନ୍ଧ ସିଲେଇରେ ଯିବ, ସେଥିଲାଗି ମୁଁ ଅଧ ଇଞ୍ଚ ନେଇଛି। ତ 15 ଇଞ୍ଚରେ ପ୍ରଥମେ ଚିହ୍ନଟି ଆଙ୍କି ଦେଇଛି। ଏବେ ଆମେ ଏଠି କାନ୍ଧର ମାପ ନେବା। କାନ୍ଧ ମାପ ମୁଁ ଟୋଟାଲି 6 ଇଞ୍ଚ ହିଁ ରଖୁଛି।
ତ 12 ଇଞ୍ଚ ଦରକାର ମୋର, ମୁଁ 6 ଇଞ୍ଚ ହିଁ ରଖିଲି କାନ୍ଧ। ଏଇଟା ନର୍ମାଲ ସବୁ ବ୍ଲାଉଜରେ ବି ଚଳିବ। ଆପଣ 28ରୁ ନେଇକି ପୁରା 40 ସାଇଜ୍ ପର୍ଯ୍ୟନ୍ତ ବନାନ୍ତୁ, 6 ଇଞ୍ଚ ଚଳିବ। ଯଦି ଡିପ୍ ଡିପ୍ ବେକ ବନାଉଛନ୍ତି। ଯଦି ଆପଣ ଛୋଟ ବେକ ବନାଉଛନ୍ତି, ତ କାନ୍ଧ ଯେତିକି ଅଛି ତାର ଅଧା ନେଇଯିବେ। ଦେଖନ୍ତୁ, ମୁଁ ଏଠି 6 ଇଞ୍ଚ ନେଇଗଲି। ଏବେ ମୁଁ ଏଠି ବେକର ମାପ ଦେଉଛି। ବେକ ମୁଁ 2.5 ଇଞ୍ଚରେ ମାପ ଦେଉଛି। ଦୁଇ ଅଧାରେ ବେକର ମାପ ଦେଇଦେଲି। ଏଠି ହେଇଗଲା କାନ୍ଧ 6 ଇଞ୍ଚ। ଏବେ କାଖ ବି 6 ଇଞ୍ଚ ନେଇଯିବା ଆମେ, 6 ଇଞ୍ଚ। ଆଉ ଏଠି ବି ମୁଁ 6 ଇଞ୍ଚରେ ଚିହ୍ନ ଦେଇଦେବି, ଆଉ ଏଠି ବି 6 ଇଞ୍ଚରେ ଚିହ୍ନ ଦେଇଦେବି ସିଧା ଗାର ଟାଣିବା ପାଇଁ। ମୁଁ ସିଧା ଗାର ଟାଣି ନେଇଛି। ଏବେ ଆମେ ଏଠି ଛାତିର ମାପ ଦେବା। ଛାତି ଥିଲା ଆମର 38 ଇଞ୍ଚ। 38କୁ ଚାରି ଭାଗ କରିଦେବା, ମୋତେ ଚାରି ହରିଦେବା, ଆସିବ ଆମର 9.5 ଇଞ୍ଚ। 9.5 ଇଞ୍ଚ ଚିହ୍ନ ଦେଇଦେଲି, ଆଉ 1.5 ଇଞ୍ଚ ଇଏ ମାର୍ଜିନ୍ ପାଇଁ ଛାଡ଼ିଦେଲି। ଆଉ ଏଠି ଆମେ କାଖର ସେପ୍ ଦେବା ପାଇଁ ଏଇ କଣରୁ ଆମେ 1.5 ଇଞ୍ଚ ମାପ ନେବା। 1.5 ଇଞ୍ଚରେ ଚିହ୍ନ ଦେଲି। ତ ଏଇଟାକୁ ଆମେ ଏମିତି ସେପ୍ ବନେଇଦେବା। ସେପ୍ ବନେଇବାର ଆଉ ଗୋଟେ ଫର୍ମୁଲା ଅଛି। ଦେଖନ୍ତୁ, ଇଏ ଯେମିତି 6 ଇଞ୍ଚ ଅଛି, କାଖର ମାପ ନେଇଥିଲେ ଆମେ 6 ଇଞ୍ଚ। ଯଦି ଆପଣ ସେପ୍ ବନେଇବେ ତ ଏଇଠି ଅଧା କରିଦେବେ, 3 ଇଞ୍ଚ ଆସିଯିବ। ତ 3 ଇଞ୍ଚ ପାଖରୁ ଆପଣ ଏମିତି ସେପ୍ ବନାନ୍ତୁ, ଆପଣଙ୍କ ସେପ୍ଟି ବହୁତ ପରଫେକ୍ଟ ଆସିବ। ଆଉ ଏଠି ହାଲକା ଟିକେ ତଳକୁ ଆସିଲେ ବହୁତ ଭଲ ହେବ, କିଛି ଅସୁବିଧା ହେବନି ଆପଣଙ୍କର। ଦେଖନ୍ତୁ, ମୁଁ ଏଠି ହାଲକା ଟିକେ ସେପ୍ ତଳକୁ ଦେଇଛି। ଦେଲେ ଏଠି ଆପଣଙ୍କର କପଡ଼ାଟି ଯେଉଁଟା କାଖ ପାଖରେ ଜମା ହେଇଯାଉଛି, ଅଧିକା ବୁଜୁଳା ଭଳିଆ ବାହାରି ଯାଉଛି, ସେଇଟା ଆଉ ବାହାରିବନି। ଏଟାର ଦେଖନ୍ତୁ, ଏଠି ଛାତିର ମାପ ନେଇଛି। ଏବେ ଆମେ ଏଠି କମର ମାପ ନେବା। କମର ଅଛି 32 ଇଞ୍ଚ। 32କୁ ଚାରି ଭାଗ କରିଦେବା, ଆସିବ ଆମର 8 ଇଞ୍ଚ। 8 ଇଞ୍ଚ ଚିହ୍ନ ଦେବା। 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ଛାଡ଼ିବା, ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ଛାଡ଼ିବା। ଏଇ ଗାରଟାକୁ ଏମିତି ଟାଣି ଦେଉଛି, ଏଇଟା ଆମେ କଟିଂ କରିବା, ଆଉ ଏଇ ଗାରଟା ଆମର ଫିଟିଂ ମାପ ରହିଲା। ଏବେ ଆମେ ବେକ ମାପିବା। ବେକ ଏଠି 2.5 ଇଞ୍ଚ ନେଇଛି। ମୁଁ ପଛ ବେକ 9 ଇଞ୍ଚ ରଖୁଛି। 9 ଇଞ୍ଚ ରେଡ଼ି ଦରକାର ମୋର, ମୁଁ ଅଧ ଇଞ୍ଚ ଏକ୍ସଟ୍ରା ନେବି। 9.5 ଇଞ୍ଚରେ ଚିହ୍ନ ଦେଲି, ଆଉ ଏଠି ବି ସେମିତି 2.5 ଇଞ୍ଚରେ ଚିହ୍ନ ଦେବି। 2.5 ଇଞ୍ଚ ଦେଲି। ଏଠି ଗାର ଆମେ ସିଧା କରିଦେବା। ମୁଁ ଏଠି ଭି ବେକ ବନେଇବି, ତ ଭି ବେକ ପାଇଁ ଉପରୁ 1 ଇଞ୍ଚ ଛାଡ଼ିଦେବେ। ଦେଖନ୍ତୁ, ଉପରୁ ମୁଁ ଏଇ ଜାଗାରୁ 1 ଇଞ୍ଚ ଛାଡ଼ିଦେଲି। ଏଇଠୁ ଏମିତି ସ୍କେଲ୍ ରଖିଦେବା ଆମେ ଏମିତି ସିଧାରେ। ଆମର ଭି ବେକ ଇଏ ବନିଯିବ, ଆରାମସେ ଭି ବେକ ବନିଯିବ। ଯଦି ଆପଣ ହାଲକା ଟିକେ ଡିପ୍ ଚାହୁଁଛନ୍ତି, ତ ହାଲକା ଟିକେ ଏମିତି ବ୍ରୋଡ଼ରେ ବି ବନେଇ ପାରିବେ। ମୁଁ ଏମିତି ସିଧା ଭି ବନାଉଛି, ସିଧା ଭି ଦରକାର। ଏବେ ଆମେ ଏଠି ପ୍ଲିଟ୍ ପାଇଁ ଚିହ୍ନ ଦେବା। ପ୍ଲିଟ୍ ପାଇଁ ମୁଁ 4 ଇଞ୍ଚ ନେଉଛି। 4 ଇଞ୍ଚ ଏପଟୁ 4 ଇଞ୍ଚ ନେବି, ଆଉ ଉପରକୁ ବି ମୁଁ 4 ଇଞ୍ଚ ନେବି ପ୍ଲିଟ୍ ପକାଇବା ପାଇଁ। 4 ଇଞ୍ଚ ଦେଇଦେଇଛି। ଏପଟୁ ଅଧ ଇଞ୍ଚ ଯିବ, ଆଉ ଏପଟୁ ଅଧ ଇଞ୍ଚ ଯାଇକି ଆମର ଏମିତି ପ୍ଲିଟ୍ ପଡ଼ିଯିବ। ଯେଉଁ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ଏଇଠି ଆମର କଭର ହେଇଯିବ ସେଇ ଜିନିଷଟି। ତ ଏବେ ଆମେ ଏମିତି ନେଇକି ଏମିତି କଟିଂ କରିଦେବା। ଦେଖନ୍ତୁ, ଏଠି ଆଉ ଏଠି ଆଉ ଏଠି, ଏ ତିନିଟା ଜାଗା ମୁଁ ଚିହ୍ନ ଦେଇଦେଇଛି। ଚିହ୍ନ ଏଇଠି ନେଇକି ଦେଇଛି, ଏଇଟା ଜାଣିବା ପାଇଁ। ଏଇଟା ଆମେ ଫୋଲ୍ଡ କରିବା, ଆଉ ଏଠି ଆମେ ପ୍ଲିଟ୍ ପକାଇବା, ଆଉ ଏଇଟା ଫିଟିଂ ପାଇଁ ମାପ। ଏବେ ଆମର ପଛପଟ କଟିଂ ହେଇଯାଇଛି। ଏବେ ଆମେ ଆଗ ପଟ କଟିଂ କରିବା। ଦେଖନ୍ତୁ, ଏଇଠୁ ଆମେ ଆଗ ପଟ କଟିଂ କରିବାର ଅଛି। ଆମକୁ ଏମିତି ସୁବିଧା ହେଉନି, ତ ମୁଁ ଏଇଟାକୁ ଏମିତି କପଡ଼ାଟିକୁ ବୁଲେଇ ଦେଉଛି। ଏମିତି ରଖିକି ଏମିତି ବୁଲେଇ ଦେବେ। ଏବେ ଆମେ ପୁଣି ମାପ ନେବା ଆଗ ପଟର। ଏଠି ଯେଉଁ ସିଧା ଅଛି, ଆମେ ସେଇ ସିଧା ଗାରଟି ଟାଣିଦେବା। ଏବେ ଆମେ ଲମ୍ବା ନେବା। ପଛ ଆମେ ନେଇଥିଲେ 14.5 ଇଞ୍ଚ, ଅଧ ଇଞ୍ଚ ମିଶେଇ 15 ଇଞ୍ଚ ନେଇଥିଲେ, କିନ୍ତୁ ଆଗ ନେବା ଆମେ 1 ଇଞ୍ଚ ଅଧିକା, ତ 16 ଇଞ୍ଚରେ ଚିହ୍ନ ଦେବା, 16 ଇଞ୍ଚ। ଆଉ ଏଠି ବି ସେମିତି ମୁଁ 16 ଇଞ୍ଚରେ ଚିହ୍ନ ଦେବି। ଇଏ ହେଲା ଆମର ଫାଇନାଲ ମାପଟା। ଆଉ 1.5 ଇଞ୍ଚ ଆମେ ଯେମିତି ପଛପଟ ନେଇଥିଲେ ଫୋଲ୍ଡ କରିବା ପାଇଁ, ସେମିତି ଆଗ ପଟରେ ବି 1.5 ଇଞ୍ଚ ନେଇଯିବା ଆମେ ଫୋଲ୍ଡ କରିବା ପାଇଁ। ଚିହ୍ନ ଦେଇଦେଇଛି। ଏବେ ଆମେ କାନ୍ଧର ମାପ ନେବା। କାନ୍ଧ ଯେମିତି 6 ଇଞ୍ଚ ନେଇଥିଲେ, କାଖ ଯେମିତି 6 ଇଞ୍ଚ ନେଇଥିଲେ, ଛାତି ମାପ ଦେଇଥିଲେ, ସେମିତି ସବୁ ଚିହ୍ନ ଦେଇଦେବା ଆମେ। ଦେଖନ୍ତୁ, ମୁଁ ସବୁ ଚିହ୍ନ ଦେଇଦେଇଛି। କେବଳ ଏଇ ଜାଗାରେ ଆମେ 1.5 ଇଞ୍ଚ ନେଇଥିଲେ, ତ ଏଇ ଜାଗାରେ ଆମେ 1 ଇଞ୍ଚ ନେବା, ଅଧ ଇଞ୍ଚ ଆମେ କମ୍ କରିକି ନେବା। ଆଗ ପଟରେ ଅଧ ଇଞ୍ଚ କମ୍ କରିନେବା। ଏଠି 1 ଇଞ୍ଚ ନେଇକି ଏମିତି ସେପ୍ ବନେଇଦେବା। ଦେଖନ୍ତୁ, ସେପ୍ ବନେଇ ଦେଇଛି। ଏବେ ଆମେ ଏଠି ଚୋଲିର ମାପ ନେବା। ଚୋଲି ହେଲା ଆମର 4 ଇଞ୍ଚ ନେବା। ଭିତର ପଟରୁ ମୁଁ 4 ଇଞ୍ଚ ନେଲେ ଆଉ ତଳ ପଟରୁ ମୁଁ 3 ଇଞ୍ଚ ନେବି, 1 ଇଞ୍ଚ କମ୍ରେ ନେବା। ଭି ପଟି ପାଇଁ ମାପଟି ଆମର ଏମିତି ସିଧା ଗାର ଟାଣି ଦେଉଛି। ଏବେ ଆମେ ଏଇ ଜାଗାରେ କମର ମାପ ନେବା। ପଛ ଯେତିକି ଥିଲା ଆମେ ଆଗ ସେତିକି ରଖିଦେବା। 8 ଇଞ୍ଚ, 32 ସାଇଜ୍ର 4 ଭାଗ ତ 8 ଇଞ୍ଚ, 1 ଇଞ୍ଚ ପ୍ଲିଟ୍ ପାଇଁ ରଖିଥିଲେ ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ଛାଡ଼ିଥିଲେ। ତ ଏଇ ଗାରଟାକୁ ଆମେ ପୁରା ବରାବରରେ ଟାଣିଦେବା। ସେମିତି ଆସିଗଲା। ଏବେ ଆମେ ଏଠି ବେକର ମାପ ନେବା। ଆଗ ବେକ ଅଛି 7.5 ଇଞ୍ଚ, ମୁଁ ଅଧ ଇଞ୍ଚ ଅଧିକା ରଖିବି, 8 ଇଞ୍ଚ ନେଉଛି। ଆଉ ଏଠି ଆମେ 2.5 ଇଞ୍ଚ ନେବା, ଆଉ ଏଠି ବି 2.5 ଇଞ୍ଚ ନେଇଛେ। ତ ଏଇ ଜାଗାକୁ ଏମିତି ସିଧା ଆଙ୍କିଦେବା। ଆଉ ଏଠି ମୁଁ ଗୋଲ ବେକ ବନେଇବି, ତ ଗୋଲ ବେକର ମୁଁ ସେପ୍ ଦେଇଦେଉଛି। ଗୋଲ ବେକର ସେପ୍ ଦେଇଦେଇଛି। ଏଠି ଯେମିତି ଏ ଭି ପଟି ବନେଇଛନ୍ତି ସେମିତି ଏଠୁ 4 ଇଞ୍ଚ ରଖିକି, ମାନେ ଏଇ ଜାଗାରୁ ଆମେ ଅଧ ଇଞ୍ଚ ତଳକୁ ନେଇକି ଏମିତି ସେପ୍ ବନେଇଦେବା। ଦେଖନ୍ତୁ କେମିତି ମୁଁ ସେପ୍ ବନେଇ ଦେଉଛି। ଏଠୁ ମୁଁ ଅଳ୍ପ ନେଇଗଲି କି 4 ଇଞ୍ଚ ନେଇଗଲି। ଆପଣ 4 ଇଞ୍ଚ ନ ନେଲେ ବି 3 ଇଞ୍ଚ, 3.5 ଇଞ୍ଚ ନେଇକି ଏମିତି ସେପ୍ ବନେଇ ପାରିବେ। ଆପଣ ଯେତିକି ସେପ୍ ଦରକାର ଆପଣ ସେଇ ଭାବରେ ସେପ୍ ବନେଇବେ, ତ ଆପଣଙ୍କୁ ସେପ୍ଟି ଭଲ ଆସିବ। ଯେତେ ଗୋଲ ଆସିବ ଏଇ ଜାଗାଟି ଟିକେ ବେଶୀ ଭଲ ଲାଗେ। ତାପରେ ଆମେ ଏଠୁ କାଖ ପାଖକୁ ନେବା 2.5 ଇଞ୍ଚ। କାଖ ଯେଉଁ ମାପ ଅଛି ସେଠୁ 2.5 ଇଞ୍ଚ ନେଲି। ଆଉ ଏଇଠି ଯେଉଁ ବେକ ନେଇଛନ୍ତି ଆମେ ଯେତିକି ଲମ୍ବା ନେଇଛନ୍ତି ତା ଉପରକୁ ଏମିତି ଏମିତି 1 ଇଞ୍ଚ ଅଧିକା ନେଇଯା। ମୁଁ 1 ଇଞ୍ଚ 2ଟା ଗାର ନେଉଛି, କାରଣ ମୋ ବେକ ଟିକେ ବଡ଼ ଅଛି, ତ ମୁଁ 1 ଇଞ୍ଚ 2ଟା ଗାର ନେଉଛି। ଦେଖନ୍ତୁ, 1 ଇଞ୍ଚ 2ଟା ଗାର ନେଇଗଲି। ଆଉ ଏଇ ଜାଗାରୁ ଆମେ ନେବା 6 ଇଞ୍ଚ ବା 6.5 ଇଞ୍ଚ। ମୁଁ ଏଠି ପ୍ରଥମେ 6.5 ଇଞ୍ଚ ଚିହ୍ନ ଦେଉଛି। 6.5 ଇଞ୍ଚରେ ଏଇଟା ଦେଲି କି ଏଇଟା ସେପ୍ଟା ଯେମିତି ଆମର ଭଲ ଆସିବ। ଯଦି ଆପଣମାନେ ନ ନେଇପାରୁଥିବେ ତ ଆପଣ ଏଇଠୁ ଦେଖିବେ ଯେମିତି ଏ ଫିଟିଂ ମାପ ଅଛି, ଫିଟିଂ ମାପରୁ 3 ଇଞ୍ଚ, 2.5 ଇଞ୍ଚ ବା 3 ଇଞ୍ଚ। ଯଦି ଛୋଟ ସାଇଜ୍ ବ୍ଲାଉଜ ତ 2.5 ଇଞ୍ଚ ରଖନ୍ତୁ, ଯଦି ବଡ଼ ସାଇଜ୍ ବ୍ଲାଉଜ ହେଉଛି ତ 3 ଇଞ୍ଚ ରଖନ୍ତୁ, ଆପଣଙ୍କ ସେପ୍ଟି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏ ଫିଟିଂରୁ 3 ଇଞ୍ଚ ହିଁ ଆସୁଛି ମୋର, ଏପଟୁ 6.5 ଇଞ୍ଚ ଆସିଲା। ତ ଏଇଟାକୁ ଆମେ ଏମିତି ସେପ୍ ବନେଇଦେବା। ଦେଖନ୍ତୁ, ମୋ କଟୋରୀ ସେପ୍ଟି ବହୁତ ବଢ଼ିଆ ଭାବରେ ଆସିଗଲା। ଏଇ ଯେଉଁ ପଟିଟି ଆସିଲା କାନ୍ଧ ପଟିଟା, ସେଇଟା ଆମର ବଢ଼ିଆ ସେପ୍ରେ ଆସିଲା। ଯଦି ଆପଣଙ୍କ ସେପ୍ ନ ବସୁଛି ଦେଖିବେ ତ ଆପଣ ଟିକେ କମ୍ ବେଶୀ କରିପାରିବେ। ଏବେ ଆମେ କଟିଂ କରିବା। ପ୍ରଥମେ ଆମେ ଇଏ ଭି ପଟିକୁ କାଟି ବାହାର କରିଦେବା, ତାପରେ ଏଠି ଆମେ କାନ୍ଧ ପିସ୍ଟାକୁ ବାହାର କରିଦେବା। ଦେଖନ୍ତୁ, ଇଏ ଆମର 2ଟା ପିସ୍ ବାହାରି ପଡ଼ିଲା। ଏଇଟା ମଝିରୁ କାଟିଦେବା, ଆମର ଆଗ ପଟ ହୁକ କରିବାର ଅଛି, ତ ଏଇଟା କାଟିଦେବା। ଏଇ ଯେଉଁ 2 ପିସ୍ଟି ବାହାରିଲା, ଗୋଟେ ଇଏ କପ୍ ବାହାରିଲା ଆଉ ଗୋଟେ ଇଏ କାଖ ପାଖ ପିସ୍ଟା ବାହାରିଲା। ଏଇ ପିସ୍ରେ ଆମେ ଏବେ କପ୍ ସାଇଜ୍ କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ ପିସ୍ଟା ବାହାରିଥିଲା, ପ୍ରଥମେ ଆମେ ଏଇ ଯେଉଁ ବେକଟା କଟିଂ କରିଦେଇଛନ୍ତି, ଏଇଠୁ ଏତିକି ମାପି ନେବା କେତେ ଇଞ୍ଚ ଅଛି। ଇଏ ଦେଖନ୍ତୁ 3 ଇଞ୍ଚ ଅଛି, ତ ଆମେ ଅଧ ଇଞ୍ଚ ମିଶେଇକି 3.5 ଇଞ୍ଚ ନେବା। ପ୍ରଥମେ ମୁଁ ଏଇଠୁ ଅଧ ଇଞ୍ଚ ବା ଅଧ ଇଞ୍ଚଟା ଟିକେ ଅଧିକା ରଖିଦେଉଛି। ଦେଖନ୍ତୁ, ଅଧ ଇଞ୍ଚ ନେଲି ଆଉ ଏଠି ବି ସେମିତି ଅଧ ଇଞ୍ଚ ଚିହ୍ନ ଦେବେ। ତ ଏଇଟାକୁ ପ୍ରଥମେ ଆମେ ଏମିତି ସେପ୍ ବନେଇଦେବା। ଦେଖନ୍ତୁ, ଏଇଟା ମୁଁ ସେପ୍ ବନେଇ ଦେଇଛି। ଏଇଠୁ ଆମେ ନେବା 3 ଇଞ୍ଚ ଆମ ଦରକାର ଥିଲା, ଅଧ ଇଞ୍ଚ ଏକ୍ସଟ୍ରା ନେବା, 3.5 ଇଞ୍ଚ ଚିହ୍ନ ଦେଲି। ଆଉ ଏଠି ଏମିତି ଗୋଟେ ସିଧା ତିଛା ଗାର ଟାଣି ଦେଉଛି। ଏଇଟା ମୁଁ ପଛରେ ସେପ୍ ବନେଇବି। ଆଉ ଏଇଟା ମୁଁ କିଛି ବି ସେପ୍ କଟିଂ କରିନି, କେବଳ ଏଠି ଗୋଟେ ଗାର ଟାଣିଦେଲି, ଏଇଠି ଏତିକି 3.5 ଇଞ୍ଚ ନେଲି, ଏଠି ଅଧ ଇଞ୍ଚ ଆଉ ଏଠି ଅଧ ଇଞ୍ଚ ନେଇକି ସେପ୍ ବନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଏଇଟା କଟିଂ କରିଦେଇଛି। ଆଉ ଏଇଠି ହାଲକା ଟିକେ ଗୋଲ ନେଇକି କଟିଂ କରିବା, ଏମିତି ହାଲକା ଟିକେ ସେପ୍ ଦେବା ପାଇଁ କେବଳ। ସେପ୍ ଦେଇଦେଇଛି। ଏବେ ଆମେ ଏଇଠି କଟୋରୀ ରଖିବା, ଦେଖିବା ଏଇ ଜାଗାଟା ଆମର ପରଫେକ୍ଟ ଆସୁଛି କି ନାହିଁ। ଦେଖନ୍ତୁ, ପରଫେକ୍ଟ ଆସୁନି, ହାଲକା ଟିକେ ଏଇଠି ଫାଙ୍କୁଛି। ତ ଏଇଟା ଯଦି ଆପଣ ଟିକେ ସେପ୍ ବନେଇଦେବେ ତ ଆପଣଙ୍କର ପରଫେକ୍ଟ ଆସିଯିବ।
ଦେଖନ୍ତୁ, ଆରାମସେ ବସିଗଲା ଆପଣଙ୍କର ଇଏ ସେପ୍ଟି। ଏମିତି ଅଧ ଇଞ୍ଚ ସିଲେଇରେ ବି ଯିବ। ଆପଣଙ୍କର ବେକ ଏଇଠି ଯେତିକି ଦରକାର ସେତିକି ଆସିଯିବ। ମୋର 7.5 ଇଞ୍ଚ ଦରକାର, ରେଡ଼ି 8 ଇଞ୍ଚ ଅଛି, ଅଧ ଇଞ୍ଚ କାନ୍ଧ ସିଲେଇ ପଳେଇଯିବ, ତ ଇଏ 7.5 ଇଞ୍ଚ ହିଁ ରେଡ଼ି ଆସିଯିବ। ଆଉ ଏଇ ଜାଗାଟା ଆମର କେତେ ଅଛି? ଇଏ 3 ଠାରୁ ଟିକେ କମ୍ ଅଛି, ଏଇଟା ଠିକ୍ ଅଛି। ଆଉ ଆପଣଙ୍କୁ ସେପ୍ ଦରକାର ନାହିଁ, ବାସ୍ ଏଇଠି ଟିକେ ହାଲକା ଟିକେ ସେପ୍ ଦେବାର ଅଛି। ଦେଖନ୍ତୁ, ଆମର ପରଫେକ୍ଟ କଟିଂ ହେଇଗଲା। ପ୍ରଥମ ଫାଷ୍ଟ କଟୋରୀଟି ଆମର ଦେଖନ୍ତୁ ବଢ଼ିଆ ଭାବରେ କଟିଂ ହେଇଗଲା। ଏବେ ଆମେ ସେକେଣ୍ଡ କଟୋରୀଟି କାଟିବା। ସେକେଣ୍ଡ କଟୋରୀଟି କେମିତି କାଟିବା? ଏମିତି ଅଧ ଇଞ୍ଚ ଉପରୁ ରଖିଦେବେ। ଏଠି ପ୍ରଥମେ ଏଉଠୁ ଏତିକି ମାପି ନେବା କେତେ ଅଛି। ଦେଖନ୍ତୁ, ଏଉଠୁ ଏତିକି ଆସୁଛି ମୋର 2.5 ଇଞ୍ଚ, 2ଟା ଗାର ଆସୁଛି, ମାତ୍ର 3 ଇଞ୍ଚ ଆସୁଛି। କିନ୍ତୁ ଆମକୁ ଅଧ ଇଞ୍ଚ ଉପରକୁ ସିଲେଇ ଯିବ, ତ ଅଧ ଇଞ୍ଚ ଉପରକୁ ରଖି ଏମିତି ମାପିବା, ଆମର ଆସିବ 3.5 ଇଞ୍ଚ। ତ ଏଇଟା ଆମର ଦରକାର, ଆମର 3.5 ଇଞ୍ଚ ଗୋଟେ ପଟ। ଆଉ ଏଇଟା ଗୋଲ କରି ଏମିତି ମାପିଦେବେ, ଏଇଟା ଅଛି ଆମର 7.5 ଇଞ୍ଚ। ତ ମୁଁ ଏଇଟା ନେବି 7.5 ଇଞ୍ଚ ଆଉ ଏଇଟା 3.5 ଇଞ୍ଚ। ଏ ଯେଉଁଟା ଆମର କାଖ ପାଖ ପିସ୍ ଥିଲା, ସେଇଟା ମୁଁ କାଟିକି ବାହାର କରିଦେଇଛି। ଏଇଠି ନେବା। ପ୍ରଥମେ ଆମେ ଗୋଟେ ସିଧା ଗାର ଟାଣିଦେବା। ସିଧା ଗାର ଟାଣି ଦେଇଛି, 3.5 ଇଞ୍ଚ ମାପି ନେବା। 3.5 ଇଞ୍ଚ ମାପି ଦେଇଛି। ଆଉ ଏଠି ଆମେ 7.5 ଇଞ୍ଚ ମାପିଦେବା। ତ 7.5 ଇଞ୍ଚ ମାପିକି ଏଠି ମୁଁ ଗୋଟେ ସିଧା ଗାର ଟାଣି ଦେଉଛି। ଏଠି ଯେମିତି 3.5 ଇଞ୍ଚ ନେଇଛନ୍ତି, ଏଠି ସେମିତି ମଝାମଝି ନେଇକି ଗୋଟେ 3.5 ଇଞ୍ଚ ନେଇଯିବା ବି। ଆ ବରାବରରେ ଇଏ ଯେଉଁଠି ଯେଉଁଠି ଅଛି ସେଇଠି ସିଧା ଗାର ଏମିତି ଟାଣିଦେବା। ଗାର ଟାଣି ଦେଇଛି, କିନ୍ତୁ ଗୋଟେ ପଟେ ଆମର କମ୍ ଥାଏ, ତ ଆପଣ କ'ଣ କରିବେ, ଏପଟୁ ଅଧ ଇଞ୍ଚ ଆଉ ଏପଟୁ ଅଧ ଇଞ୍ଚ କମ୍ କରିଦିଅନ୍ତୁ ଗୋଟେ ପଟ ସାଇଡ଼୍ର, ତ ଆସିଯିବ ଆପଣଙ୍କର। ଆଉ ଉପରକୁ ଟିକେ ଏମିତି ଅଧ ଇଞ୍ଚ ନେଇକି, ଅଧ ଇଞ୍ଚଟା ଟିକେ କମ୍ ନେଇଛି ମୁଁ, ନେଇକି ଏମିତି ସେପ୍ ବନେଇ ଦିଅନ୍ତୁ। ଦିଅନ୍ତୁ, ଇଏ ଗୋଟେ ପଟ କଟୋରୀର ସେପ୍ ଆସିଗଲା। ଆଉ ଇଏ ପଟଟେ ସେମିତି ସିଧା ହିଁ ରହିବ, କେବଳ ଏଉଠୁ ହାଲକା ଟିକେ ସେପ୍ ଯିବ ଆପଣଙ୍କର। ଏଇ ଜାଗାରେ ହାଲକା ଟିକେ ସେପ୍ ଗଲା। ଦେଖନ୍ତୁ, ଆପଣଙ୍କର ଇଏ କଟୋରୀ ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ କଟିଂ କରିଦେବା। କିଛି କଟିଂ କରିବା ନାହିଁ, ଏମିତି ନେଇ ଏମିତି କଟିଂ କରିଦେବା ଆମର, ଆଉ କିଛି ଏକ୍ସଟ୍ରା ମାପ ଦରକାର ନାହିଁ। ଦେଖନ୍ତୁ, ଇଏ କିଛି ବି କଟିଂ କଲେ ଏ ଯେଉଁ ପଟ ଟିକେ ସିଧା ଆସିଲା ଆମର, ସେଇ ପଟରେ ଆମର ପ୍ଲିଟ୍ ପଡ଼ିବ। ତ ଏମିତି ମଝିଆମଝି ମାପ ରଖିବେ। ଏ ଦେଖନ୍ତୁ, ଏମିତି ଭାଙ୍ଗ କରିଦେଲି, ଯେଉଁଠି ମଝି ଜାଗା ଆସିଲା, ଯେଉଁ ପଟ ସିଧା ଅଛି ସେଇଠି ଗୋଟେ ଚିହ୍ନ ଦେଇଦେବା। ଏଇଠି ଆମର ପ୍ଲିଟ୍ ପଡ଼ିବ। ଏଇଠୁ ଆମେ 1 ଇଞ୍ଚ ବା ଅଧ ଇଞ୍ଚରେ ଆପଣ ପ୍ଲିଟ୍ ପକାଇ ପାରିବେ। ମୁଁ ଏଠି ଅଧ ଇଞ୍ଚ ଠାରୁ ଟିକେ ଅଧିକା ନେଇକି ଏମିତି ପ୍ଲିଟ୍ ପକାଇବି। ଚିହ୍ନ ଦେଇଦେଲେ ଏଇଠି ଅଧ ଇଞ୍ଚ ଠାରୁ ଟିକେ ଅଧିକା ନେଇକି ଏମିତି ଆମେ ପ୍ଲିଟ୍ ପକାଇବା। ଦେଖନ୍ତୁ, ଇଏ ଆମର ଆସିଗଲା ସେକେଣ୍ଡ କଟୋରୀ। ଏମିତି ଯେତେ ଯୋଡ଼ିଯିବ ଆପଣଙ୍କର, ଯୋଡ଼ି ହେଇଯିବ, ଏଇ ଜାଗାଟା ପ୍ଲିଟ୍ ପଡ଼ିଯିବ, ଇଏ ବି ଆପଣଙ୍କ ବରାବର ଆସିଯିବ। ଆଉ ଚୋଲି ପାଖରେ ବି ଇଏ ଦେଖନ୍ତୁ, ଏଠି ଅଧ ଇଞ୍ଚ ଆସିଛି, ଇଏ ଏମିତି ଫିଟିଂ ଆସିଗଲା ପରେ ଆପଣଙ୍କର ଚୋଲି ବି ବରାବର ଆସିଯିବ ଏମିତି। ଦେଖନ୍ତୁ, ଆଉ ଯାହା ଯେଉଁ ହାଲକା ଟିକେ ବଞ୍ଚିବ, ଆପଣ ସିଲେଇ ବେଳେ ଟିକେ ସେପ୍ ଦେଇପାରିବେ। ବେଶୀ ସେପ୍ ଦେବେନି କି ଯେମିତି 1 ଇଞ୍ଚ 2 ଇଞ୍ଚ ବଢ଼ିଯାଏ, ସେମିତି ହେଲେ ତ ଆପଣଙ୍କର କଟୋରୀ ଭୁଲ ମାପ ହେଇଥିବ, ୟା ତ ଆପଣ ମାପ ନେବାରେ ଭୁଲ କରିଥିବେ। ଯଦି ଆପଣ ହାଲକା ଟିକେ ବଢ଼ୁଛି, ଅଧ ଇଞ୍ଚ ପାଖାପାଖି ବଢ଼ୁଛି, ତ ଚଳିବ, ଆପଣ କଟିଂ କରି ସେପ୍ କରିପାରିବେ। ଦେଖନ୍ତୁ, ଇଏ ମୋର କଟିଂ ହେଇଗଲା ଡବଲ କଟୋରୀ ବ୍ଲାଉଜର। ଇଏ ପଛପଟ ଆସିଗଲା, ଇଏ ଆଗ ପଟର ସବୁ ପିସ୍ ଆସିଗଲା, ଇଏ ଏସ୍ ପଟି ଆସିଗଲା, ଇଏ ଆସିଲା ଫାଷ୍ଟ କଟୋରୀ, ଇଏ ସେକେଣ୍ଡ କଟୋରୀ, ଇଏ ଆଉ ଆମର ଭି ପଟି ଆସିଗଲା। ଏବେ ଆମେ ହାତ କଟିଂ କରିନେବା। ଆମର ଏଇ ପିସ୍ଟି ବଞ୍ଚିଛି, ଏମିତି ଆମେ ହାତ ବାହାର କରିବା। ହାତ ବାହାର କରିବାରୁ ଏଇଟା ପୁରା ଲମ୍ବା ଅଛି, ଆମକୁ ଯୋଡ଼ିବା ପାଇଁ ପଡ଼ିବନି। ତ ଏଇଠି ଆମେ ପ୍ରଥମେ ମାପ ନେଇଯିବା। ଆମର ଅଛି 5 ଇଞ୍ଚ ଲମ୍ବା ଅଛି ହାତର, 1.5 ଇଞ୍ଚ ବା 2 ଇଞ୍ଚ ଆମର ଯିବ। 1.5 ଇଞ୍ଚ ଆମେ ମାର୍ଜିନ୍ ନେବା, ଅଧ ଇଞ୍ଚ ଆମେ କାନ୍ଧ ସିଲେଇ, ତ 2 ଇଞ୍ଚ 7 ଇଞ୍ଚ ଦେବା। ତ 7 ଇଞ୍ଚ ଚଉଡ଼ା ଅଛି ହିଁ ଆମର। ତ ଏଇ ଜାଗାରୁ ଆମେ ଏବେ ଇଏ ବାହାର କରିଦେବା। ଇଏ ଯେଉଁ ଏକ୍ସଟ୍ରା କପଡ଼ା ବଞ୍ଚିଲା, ଇଏ ଆପଣଙ୍କର ବେକ ପଟି ଆଉ କାଜ ହୁକ ପଟି ଆପଣ ବାହାର କରିପାରିବେ। ମୁଁ ଏଇଥିରୁ ଏବେ ହାତ ପାଇଁ ଫୋଲ୍ଡ କରିଦେଉଛି। ହାତ ଇଏ ଡବଲ କରିଦେଲି, ଇଏ ଚାରି ଫୋଲ୍ଡ କଲି, ଆମର ଦୁଇଟା ହାତ ଆରାମସେ ବାହାରି ପଡ଼ିବ ଏଇଥିରୁ। ପ୍ରଥମେ ମୁଁ ଏଇ ପିସ୍ଟାକୁ କାଟିକି ଏଠୁ ବାହାର କରିଦେଉଛି। ଇଏ ଆମର ବେକ ପଟେ ପଟି ଲାଗିଯିବ। ପ୍ରଥମେ ଏଠି ଗୋଟେ ସିଧା ଗାର ଟାଣି ଦେଉଛି, କପଡ଼ାଟି ତେଢ଼ା ଅଛି। ଏଠି ଗୋଟେ ସିଧା ଗାର ଟାଣିଦେଲି। 1.5 ଇଞ୍ଚ ଆମେ ନେବା ଫୋଲ୍ଡ କରିବା ପାଇଁ ହାତରେ, 1.5 ଇଞ୍ଚ ଚିହ୍ନ ଦେଇଦେଇଛି। ଏଠି ବି ସେମିତି ମୁଁ ଗୋଟେ ସିଧା ଗାର ଟାଣିଦେବି।
ଏବେ ଆମେ ହାତର ଲମ୍ବା ନେବା। ହାତ ଲମ୍ବା ଅଛି 5 ଇଞ୍ଚ, ଅଧ ଇଞ୍ଚ ଅଧିକା ନେଉଛି ମୁଁ, 5.5 ଇଞ୍ଚ ନେଲି। ଆଉ ଉପରୁ ତଳକୁ 3 ଇଞ୍ଚ ବା 2.5 ଇଞ୍ଚ ନେଇପାରିବେ। ମୁଁ ଏଠି ଛୋଟ ହାତ ଅଛି, 2.5 ଇଞ୍ଚ ନେଉଛି। ଲମ୍ବା ହାତ ହେଇଥିଲେ ମୁଁ ଏଠି 3 ଇଞ୍ଚ ନେଇଥାନ୍ତି। ମୁଁ 2.5 ଇଞ୍ଚରେ ଚିହ୍ନ ଦେଇଦେଲି। ଆଉ ଏଠି ଯେଉଁ 5.5 ଇଞ୍ଚ ଦେଇଥିଲି, ସେଠି ବି ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଏଠି ଆମେ ମହୁରିର ମାପ ନେବା। ମହୁରି ଅଛି ଆମର 13.5 ଇଞ୍ଚ। 13.5 ଇଞ୍ଚ ହେଲେ ଆପଣ ଅଧା କରିଦେବା, 6.5, ଦୁଇଟା ଗାର ଆସୁଛି। 6.5, ଦୁଇଟା ଗାର ଚିହ୍ନ ଦେଇଦେଲି। ଆପଣ 2 ଇଞ୍ଚ ବା 1.5 ଇଞ୍ଚ ମାର୍ଜିନ୍ ରଖିପାରିବେ। ମୁଁ ଏଠି 1.5 ଇଞ୍ଚ ମାର୍ଜିନ୍ ରଖୁଛି। ଏଠି ଟିକେ ହାଲକା ଟିକେ ଏମିତି କ୍ରସ୍ କରିଦେଉଛି। ଏଠି ଆମେ ଫୋଲ୍ଡ କରିବା ପାଇଁ ଜଣା ପଡ଼ିଯିବ। ଏଠି ବି ସେମିତି ଆମର ମାପ ନେବା, 6.5, ଦୁଇଟା ଗାର। ଯେମିତି ଯେତିକି ମହୁରି ମାପ ଏଠି ନେଇଥିଲେ, ଏଠି ବି ସେତିକି ନେବା। ଆଉ 2 ଇଞ୍ଚ ଏଠି ଆମେ ଛାଡ଼ିବା ଇଏ କରେ ଲୁଜିଂ ପାଇଁ। ଆଉ 1.5 ଇଞ୍ଚ ଆମେ ଏଠି ଛାଡ଼ୁଛୁ ମାର୍ଜିନ୍ ପାଇଁ। ଏ 2 ଇଞ୍ଚ ଯେଉଁଠି ଲୁଜିଂ ଛାଡ଼ୁଛନ୍ତି, ସେଠି ବାଟ ଆମକୁ ସେପ୍ ବନେଇବାର ଅଛି। ସେପ୍ କେମିତି ବନେଇବେ ଦେଖନ୍ତୁ। ଏଇ ଜାଗାରେ ଆମେ ନେଇଯିବା 3 ଇଞ୍ଚ ବା 3.5 ଇଞ୍ଚ। ମୁଁ ଦେଖନ୍ତୁ 3.5 ଇଞ୍ଚ ନେଲି। ଏଇଠୁ ଏମିତି ଆମେ ସେପ୍ ବନେଇବା। ଏଇଠୁ ଏମିତି ଦେଖନ୍ତୁ, ହାଲକା ଟିକେ ଏମିତି ସେପ୍ ବନେଇଦେଲି ତଳକୁ। ଏଠି ଆମେ ଏମିତି ଚିହ୍ନ ଦେଇଦେବା। ଏଇଟା ହେଉଛି ଆମର କଟିଂ ମାପ ଆସିଯିବ। ଏଇଠୁ ଆମର ଏଇଟା ଫିଟିଂ ମାପ ଆସିଗଲା। ଆମେ ଏମିତି ନେଇକି ଏମିତି କଟିଂ କରିନେବା ପ୍ରଥମେ। ଦେଖନ୍ତୁ, ମୁଁ କଟିଂ କରିନେଇଛି। ଏଠି ମଝି ପାଇଁ ଚିହ୍ନ ଦେଇଦେବା ଆମେ, ଆଉ ଏଠି ଫିଟିଂ ପାଇଁ ଆମେ ଚିହ୍ନ ଦେଇଦେବା ଗୋଟେ, ଆଉ ଏଠି ଆମର ଫୋଲ୍ଡ ପାଇଁ ଚିହ୍ନ ଦେଇଦେବା। ଏବେ ଆମେ ହାତଟିକୁ ଖୋଲିଦେବା। ଦୁଇଟା ହାତକୁ ଏମିତି ରଖିକି ଏମିତି ଖୋଲିଦେବା। ଗୋଟେ ପଟ ସାଇଡ଼୍ରେ ଯେମିତି କାଖ ପଟ ଗୋଟେ ପଟ ସାଇଡ଼୍ରେ, ଆଗ ପଟ ସାଇଡ଼୍ରେ ଆପଣ ଅଧ ଇଞ୍ଚ ଡାଉନ୍ କରିଥିଲେ, ସେମିତି ଅଧ ଇଞ୍ଚ ହାତରେ ବି ଗୋଟେ ପଟ ସାଇଡ଼୍ରେ ଏମିତି ଡାଉନ୍ କରିଦେବା। ଏବେ ଆମେ ଏମିତି ଗୋଟେ ପଟ ସାଇଡ଼୍ କଟିଂ କରିଦେବା। ଅଧ ଇଞ୍ଚ କଟିଂ କରିଦେଇଛି। ଏପଟ ଚିହ୍ନ ଦେଇଦେବା ଆମର ଜାଣିବା ପାଇଁ କି ଏଇଟା ଆମର ବ୍ଲାଉଜର ଆଗ ପଟ ଲାଗିବ। ଦେଖନ୍ତୁ, ଆମର ହାତ କଟିଂ ହେଇଗଲା, ବ୍ଲାଉଜର ସବୁ ପିସ୍ ବି ଆସିଗଲା। ଆଉ ଏଇ ଯେଉଁ ବଳକା ପିସ୍ ଅଛି, ଏଥିରେ ଆମର ବେକ ପଟି ଆଉ କାଜ ହୁକ ପଟି ଆମେ କଟିଂ କରିନେବା ପଛରେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।